ଟେନସନ୍ ଦେଉଛି ଡବଲ ହେଲମେଟ୍। ନୂଆ ନିୟମକୁ ନେଇ ଦ୍ୱନ୍ଦ୍ୱରେ ବାଇକ୍ ଚାଳକ। ଛତୁ ଫୁଟିବା ଭଳି ଖୋଲିଲାଣି ନକଲି ହେଲମେଟ୍ ଦୋକାନ। ବିପଦରେ ପଡ଼ିଥିବା ଲୋକଙ୍କୁ କ'ଣ ଲିଫ୍ଟ ଦେଇହେବନି? ବସ୍ଷ୍ଟାଣ୍ଡ, ରେଲୱେ ଷ୍ଟେସନରୁ ଆସୁଥିବା ବନ୍ଧୁ ପରିଜନଙ୍କୁ ବାଇକ୍ରେ କିଭଳି ଅଣାଯିବ? ବାଇକ୍ କମ୍ପାନୀମାନେ ଦୁଇଟି ହେଲମେଟ୍ ରଖିବାକୁ ଗାଡ଼ିରେ ବ୍ୟବସ୍ଥା କରିଛନ୍ତି କି? ହେଲମେଟ୍ ଚୋରି ହେଲେ ଥାନାରେ ଏତଲା ରୁଜୁ ହେବ ତ? ନୂଆବର୍ଷରୁ ସଡ଼କ ପରିବହନ ବିଭାଗ ପକ୍ଷରୁ ଡବଲ ହେଲମେଟ୍ ନେଇ ନିୟମ କଡ଼ାକଡ଼ି ହେବା ପରେ ସାମ୍ନାକୁ ଆସିଛି ଏମିତି ଅନେକ ପ୍ରଶ୍ନ।
ବହୁତ ଅସୁବିଧା ଆଜ୍ଞା। ଆପଣ ସେ ଆଣିବାକୁ ଯିବେ, ସେମାନେ ଆସିଥିବେ, ବସ୍ରେ ତ ଆସିବେ, ସେମାନେ ତ ହେଲମେଟ୍ ପିନ୍ଧିକି ଆସିବେନି ନା। ତ ତାଙ୍କ ପାଇଁ ଗୋଟେ ହେଲମେଟ୍ଟେ ଏକ୍ସଟ୍ରା ବୋହିକିରି ବ୍ୟାଗ୍ରେ ନେଇକି ଯିବାକୁ ପଡ଼ିବ। କିନ୍ତୁ ଛୋଟ ଛୁଆଟେ ଯଦି ଅଛି, ତାକୁ ତ ନେଇକି ଯିବେ ନା, ଘରେ ଛାଡ଼ିକି ଯାଇପାରିବେନି। ତ ସେଇ କେସ୍ରେ ଛୁଆକୁ ହେଲମେଟ୍ ଏସବୁ କଲାବେଳେ ବଡ଼ ନଦିକା ହେଇଯାଉଛି।
ଯେ ଡବଲ ହେଲମେଟଟା କିଏ ଲଗେଇବ? ଟୁ ହ୍ୱିଲର ଲଗେଇବ। ଟୁ ହ୍ୱିଲରରେ ଆପଣଙ୍କର ହେଲମେଟ୍ ରଖିବା ପାଇଁ ଗୋଟେ ପ୍ରୋଭିଜନିଂଟା ଅଟୋମୋବାଇଲ ମ୍ୟାନୁଫ୍ୟାକ୍ଚରଙ୍କୁ କହିଲେଣି କି ଆପଣ? ସେଇଟାକୁ ତ କହିନାହାନ୍ତି। ଆଜିକା ଦିନରେ ଯଦି ଇନ୍ସୁରାନ୍ସ କଭରେଜଟା, ଗୋଟେ ହେଲମେଟ୍ର ଦାମ ହେଲାଣି ଆପଣ 1500, 2000 ଟଙ୍କା। ସେ ଡବଲ ହେଲମେଟ୍ ରଖିବ, ବାଇଚାନ୍ସ ତାର ଚୋରି ହେଲେ ଏଫଆଇଆର୍ ଆପଣଙ୍କର ପୋଲିସ ବାଲା ରଖିବେ କି?
ପିଲିୟନ ରାଇଡରଙ୍କ ପାଇଁ ହେଲମେଟ୍ ବାଧ୍ୟତାମୂଳକ ହୋଇଥିବା ବେଳେ ଏହାର ଫାଇଦା ଉଠାଇବାକୁ କଳା ବଜାରୀ ସକ୍ରିୟ ହୋଇଛନ୍ତି। ନିୟମ ଅନୁଯାୟୀ ହେଲମେଟ୍ ଗୁଡ଼ିକ ବିଆଇଏସ୍ ସ୍ୱୀକୃତି ପ୍ରାପ୍ତ ହୋଇଥିବ ଓ ଏଥିରେ ଆଇଏସ୍ଆଇ ମାର୍କ ଥିବ। କିନ୍ତୁ ଭୁବନେଶ୍ୱର ରାସ୍ତା କଡ଼ରେ ଏବେ ମାଳ ମାଳ ନକଲି ଷ୍ଟିକର ଲଗା ହେଲମେଟ୍ ବିକ୍ରି ହେଉଛି। ପୋଲିସ ତଣ୍ଡରୁ ବଞ୍ଚିବା ପାଇଁ ଲୋକେ ଏହାକୁ କିଣି ନେଉଛନ୍ତି। ଅନ୍ୟପଟେ ଅପରାଧୀଙ୍କୁ ମଧ୍ୟ ଏହି ହେଲମେଟ୍ ବେଶ୍ ସୁହାଉଛି।
ଯଦି ଗୋଟେ ବାଇକ୍ରେ ଜଣେ ହେଲମେଟ୍ ପିନ୍ଧିଲା, ଆଉ ଜଣେ ହେଲମେଟ୍ ନ ପିନ୍ଧିଲା, ସେ ଲୋକଟି ହୁଏତ କ୍ୟାମେରା ରେଞ୍ଜ ଭିତରେ ଆସିପାରିବ କି ତାକୁ ଲୋକ କ୍ୟାଚ୍ କରିପାରିବେ, ଜାଣିପାରିବେ, ତ ଆଇଡେଣ୍ଟିଫିକେସନ୍ ମଧ୍ୟ କରିପାରିବେ। କିନ୍ତୁ ଯେହେତୁ ଦୁଇ ଜଣ ବର୍ତ୍ତମାନ ହେଲମେଟ୍ ପିନ୍ଧିଲେ, ତେଣୁ କ୍ରାଇମ୍ ଡିଟେକ୍ଟ ହେବ ନାହିଁ। ଏହାଦ୍ୱାରା ଅପରାଧ ସଂଖ୍ୟା ବଢ଼ିବ। ଏମାନେ ହଠାତ୍ ସ୍ନାଚିଂ କରିବେ, ହଠାତ୍ କେଉଁ କ୍ରାଇମ୍ କରି ନ୍ୟାରୋଲି ସେମାନେ ଏସ୍କେପ୍ ହେଇଯିବେ।
ସଡ଼କ ଦୁର୍ଘଟଣାକୁ ରୋକିବା ପାଇଁ ହେଲମେଟ୍ ବାଧ୍ୟତାମୂଳକ ସ୍ୱାଗତଯୋଗ୍ୟ। ହେଲେ ପ୍ରତ୍ୟେକ ବାଇକ୍ ଆରୋହୀକୁ ତାର ମୌଳିକ ସୁବିଧା ସହିତ ଟ୍ରାଫିକ୍ ସମସ୍ୟା ଓ ରାସ୍ତାଘାଟ ମରାମତି ଦିଗରେ ମଧ୍ୟ ସରକାର ଦୃଷ୍ଟି ଦେବା ଆବଶ୍ୟକ ବୋଲି ଲୋକେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରେଶ୍ୱରଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।